ଆପଣଙ୍କୁ କହି ଆସୁଥିଲି, ମା ଯେତେବେଳେ ଗର୍ଭବତୀ ହେଇଥାଏ ବା ସନ୍ତାନ ତାର ଗର୍ଭରେ ଥାଏ, କେଉଁ କେଉଁ ମାସରେ କ'ଣ କଲେ ସନ୍ତାନ ପାଇଁକି ଶୁଭପ୍ରଦ ହେବ। ଯେତେବେଳେ 6 ମାସ ହେଇଥାଏ, ସନ୍ତାନ ଯେତେବେଳେ ମାଆର ପେଟରେ 6 ମନ୍ଥରେ ଥାଏ, ସେତେବେଳେ ଏଇ ମାସର ଅଧିପତି ହେଲେ ବୁଧ। ଏଇ ସମୟରେ ସନ୍ତାନ ତାର ମାଆର କଥାକୁ ଶୁଣେ, ବୁଦ୍ଧିର ବିକାଶ ବି ହୁଏ, ମା ସହିତ କନେକ୍ଟ ହୁଏ, ମା ଯାହା ଖାଏ ସେ ଖାଦ୍ୟକୁ ବି ସେ ଗ୍ରହଣ କରେ, ମା ସହିତ ବହୁତ କ୍ଲୋଜ୍ ହେବାକୁ ଚାହେଁ, ଶୁଣିବାକୁ ଚାହେଁ। ଆଉ ଏଇ ସମୟରେ ମା ମାନେ ସବୁ ଭଲ କଥା ଶୁଣିବା, ପୁରାଣ ଭାଗବତ ଶୁଣିବା, ବହୁତ ଭଲ ଜିନିଷ ଚିନ୍ତା କରିବା। ଏହି ଯଦି 6 ମାସରେ କରିବେ, ଆପଣ ପଢ଼ିବେ, ଶୁଣିବେ ଭଲ ଜିନିଷ ସବୁ, ନେଗେଟିଭ୍ କଥା ଆଦୌ ରଖିବେ ନାହିଁ, ସନ୍ତାନ ଉପରେ ବହୁତ ପ୍ରଭାବ ପଡ଼ିଥାଏ। 6 ମନ୍ଥରେ ବୁଦ୍ଧି ତାର ବିକଶିତ ହେବାର ସମୟ। ଏହି ସମୟରେ ବହୁତ ସେ କେତେ ଇଣ୍ଟେଲିଜେଣ୍ଟ ହେବ, କେମିତି ରହିବ, ଏଇ ମାସରେ ମଧ୍ୟ ଜଣା ପଡ଼ିଥାଏ ବା ତିଆରି ହେଇଥାଏ। ତେଣୁ ଆପଣ ଏଇ ସମୟରେ ଭଲ କଥା ଶୁଣନ୍ତୁ, ଭଲ କଥା ଚିନ୍ତା କରନ୍ତୁ, ଆଉ ତା ସହିତ କନେକ୍ଟ କରନ୍ତୁ, କଥାବାର୍ତ୍ତା କରିବାକୁ ଚାହାନ୍ତୁ, ସବୁ ଜାଣିପାରିଥାଏ। ଆଉ ଏଇ ସମୟରେ ବହୁତ ଶାଗ ପରିବା ଖାଇବେ, ଇନଫର୍ମେସନ୍ ସେ ସବୁ ଜାଣିବାକୁ ଚାହିଁଥାଏ, ବହୁତ ଇନଫର୍ମେସନ୍ ରଖିବେ, କିନ୍ତୁ ପଜିଟିଭର, ଅନ୍ନେସେରୀ ଆପଣ ଆଡ଼ୁ ସାଡ଼ୁ କିଛି ଦେଖିବେ ନାହିଁ। ଆଉ ବିଷ୍ଣୁ ସହସ୍ରନାମ ଶୁଣିବେ, ଗୁଜୁରାତି, ପିଜୁଳି, ପାଳଙ୍ଗ, ଅଁଳା ଏସବୁ ଖାଇବେ। ଏଇ ସମୟରେ ବହୁତ ଶାଗ ପରିବା ଖାଇବେ, ସନ୍ତାନ ପାଇଁକି ବହୁତ ଶୁଭ ରହିବ। ଓଂ ବୁଂ ବୁଧାୟ ନମ ମଧ୍ୟ ଆପଣ ଜପ କରିବେ। ମହାଦେବଙ୍କୁ କିଛି ତାଙ୍କର ପ୍ରିୟ ଦ୍ରବ୍ୟ ଅର୍ପଣ କରନ୍ତୁ, ଆଉ କିଛି ଦ୍ରବ୍ୟ ଅଛି ଆଦୌ ଅର୍ପଣ କରନ୍ତୁ ନାହିଁ। ମହାଦେବଙ୍କୁ ସିନ୍ଦୁର ଅର୍ପଣ କରାଯାଇନଥାଏ, ମହାଦେବଙ୍କୁ ହଳଦୀ ମଧ୍ୟ ଅର୍ପଣ କରାଯାଇନଥାଏ, ଶଙ୍ଖରେ ମଧ୍ୟ ଜଳ ଢାଳନ୍ତୁ ନାହିଁ ମହାଦେବଙ୍କ ଉପରେ। କାରଣ ମହାଦେବଙ୍କୁ ଜଳ ଆପଣ କୌଣସି ପାତ୍ରରେ ଅର୍ପଣ କରିବେ ମାଙ୍କୁ, ମହାଦେବଙ୍କୁ ତମ୍ବାରେ, ମାଟିରେ, ଘଡ଼ିରେ ସବୁଠୁ ପ୍ରିୟ, ରୂପାରେ ଅର୍ପଣ କରିବେ, ଶଙ୍ଖରେ ଜଳ ଅର୍ପଣ ଢଳା ଯାଇନଥାଏ। କେତକୀ ଫୁଲ ମଧ୍ୟ ଦିଆଯାଇନଥାଏ। କେବଳ ଗୋଟିଏ ଦିନ ମହାଦେବଙ୍କୁ ଜାଗର ଦିନ ହିଁ କେତକୀ ଚଢ଼ାଯାଇଥାଏ, ଅନ୍ୟ ଦିନରେ କେତକୀ ଫୁଲ ଚଢ଼େଇବେ ନାହିଁ। ତୁଳସୀ ପତ୍ର ମହାଦେବଙ୍କୁ ଅର୍ପଣ କରିବେ ନାହିଁ। ଏସବୁ ଯେତେଟା ଯେଉଁ ଜିନିଷ ଅର୍ପଣ କରିବା କଥା ନୁହେଁ, ଆଦୌ କରନ୍ତୁ ନାହିଁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।